ଆଜିର ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଦିନଟା କେମିତି କ'ଣ ବିତଉଛନ୍ତି ଶିବରାତ୍ରିରେ କହିବେ କମେଣ୍ଟରେ। ଆଉ ମୁଁ ତ ସକାଳୁ ଭାବିଥିଲି ଭିଡ଼ିଓ କରିବି, କିନ୍ତୁ ସକାଳୁ କରିହେଲାନି। ତାପରେ ଏବେ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରିଛି। ବାଦାମ, କାଜୁ ଆଉ ଅଖରୋଟ ଏଗୁଡ଼ା ସବୁ ବତୁରା ହେଇଥିଲା, ଆଉ ଏଠି କିସମିସ୍ ବି ଟିକେ ବତୁରା ହେଇଛି। କ'ଣ ସବୁ ହେଉଛି ଦେଖନ୍ତୁ, ଆଗକୁ ଜାଣିପାରିବେ ଆପଣମାନେ। ତ ଏଗୁଡ଼ାକୁ ବଟା ହେବ, ତ ଅଳ୍ପ ଟିକେ ଗ୍ରାଇଣ୍ଡରରେ ହେବନି, ସେଥିପାଇଁ ଶିଳଟା ଧୋଇଲି, ଶିଳରେ ବାଟିବି। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଛି ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ଲାଗୁଛି କହିବେ। ମୁଁ ଚାଲନ୍ତୁ ବାଟିବା। ଆଉ କ'ଣ ହେଉଛି, କ'ଣ ପାଇଁ ବଟା ହେଉଛି ମୁଁ ଆଗକୁ କହିବି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଜିର ବ୍ଲଗ୍ଟା ପୁରା ଛୋଟ ବ୍ଲଗ୍ଟେ ହିଁ ହେବ। ଆଶା କରୁଛି ଏଇ ବ୍ଲଗ୍ରେ ବି ଆପଣମାନେ ଭଲ ପାଇବା ଦେବେ। ବାଟିଦେବା ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଶିବରାତ୍ରି।
ସାଙ୍ଗମାନେ, ମୁଁ ଏଠି କାଜୁ, ବାଦାମ, ଅଖରୋଟକୁ ବାଟୁଛି। ତ ମୁଁ ସକାଳେ ମନ୍ଦିରକୁ ଯାଇଥିଲି, ସେଇଥିର କିଛି ମାନେ ଭିଡ଼ିଓ କରିଛି ଅଳ୍ପ ଅଳ୍ପ, ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।
ମୁଣ୍ଡିଆ ମାରିଦେ।
ସାଙ୍ଗମାନେ, ଏଇ ମନ୍ଦିରଟି ଆମ ଘର ପାଖରେ ଅଳ୍ପ ଦୂରରେ ହିଁ। ମୁଁ ଥରେ ଯାଇଥିଲି କାର୍ତ୍ତିକ ମାସ ସୋମବାରରେ, ଆପଣମାନଙ୍କୁ ଦେଖେଇଥିଲି। ତ ସିଦ୍ଧନାଥ ଶିବ ଠାକୁର ଅଛନ୍ତି ଏଇଠି। ଆଉ ପୂଜାପୂଜି ସରିସାରିଥିଲା, ମୁଁ ଟିକେ କିଛି ଭିଡ଼ିଓ ବାହାରୁ କରିଥିଲି ଆପଣମାନଙ୍କ ସବୁକୁ ସେୟାର କରିବି କହିକି। ଆଉ ପ୍ରସାଦ ଝିଅ ନେଇକି ଦେଉଥିଲା, ବାହାରେ ବସିଥିଲେ ସବୁ ମାନେ ଛୁଆମାନେ, ଏମିତି ଗରିବ ଲୋକମାନେ, ତ ଦେଉଥିଲା। ଗୋଟେ ଝିଅ ତାର ମାନେ ମୋ ଝିଅଠୁ ପୁରା ସବୁ ଗୁଡ଼ାକ ନେଇଗଲା ଛଡ଼େଇକି, ହାତ ମାରିକି ନେଇଗଲା ତାର ପଲିଥିନ୍ରୁ ଅଙ୍ଗୁର ଗୁଡ଼ା ସବୁ ନେଇଯାଇଥିଲା। ତ ମୁଁ ପୁଣି ଗଲି ଆଉ ଥରେ କହିଲି, ନାଇଁ ସମସ୍ତଙ୍କୁ ଦେ ସେ ଝିଅଟାକୁ। ତ ହଜବେଣ୍ଡ ବି ସେଇ କଥା କହୁଥିଲେ, ତୁ ଜଣେ ନେଇଗଲେ କେମିତି ହେବ, ସମସ୍ତଙ୍କୁ ସେୟାର କରେ ବୋଲି କହୁଥିଲେ। ଆଉ ଦିନବେଳେ କିଛି ଭିଡ଼ିଓ କରିନି ମୁଁ, ଇଭିନିଂରେ ସିଧା ମନ୍ଦିରକୁ ପୁଣି ଗଲାବେଳେ ଦେଖେଇଛି। ଏଇଟା ଆୟାପା ମନ୍ଦିରଟା, ତ ଏଇଠି ବି ଶିବ ଠାକୁର ଅଛନ୍ତି। ଆୟାପା ମନ୍ଦିରରେ ବହୁତ ଭିଡ଼ ଥିଲେ, ସେ କିଛି ପ୍ରୋଗ୍ରାମ୍ ହେଉଥିଲା ବୋଧେ। ତ ସେଇ ପାଖରେ ହିଁ ଏଇ ସିଦ୍ଧନାଥ ଶିବ ଠାକୁର ଅଛନ୍ତି। ତ ଆମେ ପୁଣି ଆସିଥିଲୁ, ବେଲପତ୍ର ଟିକେ ଥିଲା ଆମ ପାଖରେ, ବଳିଥିଲା ସକାଳର, ତ ଚଢ଼େଇ ଦେଲୁ। ଆଉ ଏଇଟା ମନ୍ଦିର ଆଗରେ ଏମିତି ଭାଙ୍ଗପଣା ବିକ୍ରି କରାହେଉଥିଲା, ତ ସେଇଟାର କିଛି ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ବହୁତ ସାରା ମାନେ ମନ୍ଦିର ପାଖରେ 3-4 ଜାଗାରେ ଥିଲା, ବିକ୍ରି ହେଉଥିଲା। ଆଉ ମୁଁ ଏଇଠି ହଜବେଣ୍ଡ, ଝିଅ ବସି ସାରିଲେଣି ଗାଡ଼ିରେ, ମୁଁ ଟିକେ ଭିଡ଼ିଓ ସେୟାର କଲି ଆପଣମାନଙ୍କ ସହିତ। ଆଉ ଆମେ ଯାଇଥିଲୁ ଗୋଟେ ମିଠା ଦୋକାନକୁ ଆସିଲା ବେଳେ ମନ୍ଦିରରୁ, ତ ମିଠା କିଛି କିଛି ନେଇକି ଆସିଥିଲୁ, ବୁନ୍ଦି, ପନିର ଏଗୁଡ଼ା କିଛି କିଛି ନେଇକି ଆସିଥିଲୁ। ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବେ, କିଛି ଗୋଟେ ବନା ହେବ ଘରେ, କ'ଣ ବନା ହେଉଛି ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଏଯାଏଁ ଯଦି କରିନାହାନ୍ତି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ଘରକୁ ଆସିଲା ପରେ ଏଠି ନଡ଼ିଆ କରିଦେଇଥିଲି ଟିକେ, କଦଳୀ, ବୁନ୍ଦି, ସବୁ ପ୍ରକାର ଫ୍ରୁଟ୍ସ। ଆଉ ଏଇଠି ଯେଉଁ ବାଟିକି ରଖିଥିଲି ମୁଁ କାଜୁ, ବାଦାମ, ଆଲମଣ୍ଡର ପେଷ୍ଟ ଆଉ ଅଖରୋଟର। ଆଉ ଏଇଠି ରସଗୋଲା ବି ନେଇକି ଆସିଥିଲେ। ଆଉ ଏଇଟା ହେଉଛି ଭାଙ୍ଗ, ସେଇଠୁ ଆମେ କିଣିକି ନେଇକି ଆସିଥିଲୁ ମନ୍ଦିର ପାଖରୁ। ଏଇଠି ହଜବେଣ୍ଡ ସବୁ ପନିର, ସବୁ କଦଳୀ, ମାନେ ସବୁ ଜିନିଷକୁ ହାତରେ ଚକଟି ଦେଲେ ଅଳ୍ପ ଅଳ୍ପ କରିକି, ଚିନି ପକାଇ ଦେଇଥିଲେ।
କ'ଣ ବନା ହେଉଛି ସାଙ୍ଗମାନେ, ଆପଣମାନେ ତ ଗେସ୍ କରିପାରିଥିବେ। ତ ହଁ, ଆମର ଭାଙ୍ଗ ପଣା ବନାଉଛନ୍ତି ହଜବେଣ୍ଡ ଏଇଠି। ତ ହଜବେଣ୍ଡ ସେ ସାଇଡ଼୍ରେ ବନାଉଥିଲେ, ମୁଁ ଏପଟୁ କିଚେନ୍ଟା ଟିକେ ସଫାସଫି କରିଦେଉଥିଲି। ସେତେବେଳେ 8:30 9ଟା ପାଖାପାଖି ହେଇସାରିଥିଲା। ଆଉ ଅଳ୍ପ ଟିକେ ବାସନ ପଡ଼ିଥିଲା ସନ୍ଧ୍ୟାବେଳର, ଝିଅ ଖାଇଥିଲା, ଆଉ ଏମିତି ଚା ଫାର ପଡ଼ିଥିଲା ଟିକେ, ସେଗୁଡ଼ା ବି ସଫାସଫି କରିଦେଲି। ତ ତାପରେ ହଜବେଣ୍ଡ ତ ସେଇପଟେ ବନାଉଥିଲେ।
ସାଙ୍ଗମାନେ, ଶାଗୁ ବତୁରେଇକି ରଖିଥିଲି ସକାଳେ ଖାଇବି ବୋଲି, କିନ୍ତୁ ଖାଇନି। ଆଉ ଏବେ ତ ନଡ଼ିଆଟା କରୁଛି, ଟିକେ କୋରିକିରି ଅଳ୍ପ ଟିକେ ଖାଇଦେବି। ଆଉ ଇଚ୍ଛା ତ ହେଉନି ଖାଇବାକୁ କିଛି, ଟିକେ ଖାଇବା। ଆଉ ନଡ଼ିଆଟା କରିଦେଉଛି, କୋରିକି ରେଡ଼ି କରିଦେଉଛି, ପରେ ଖାଇବି। ଆଉ ଝିଅ ପାଇଁ ଖିଚିଡ଼ି ବନେଇ ଦେଇଛି, ଝିଅ ଖିଚିଡ଼ି ଏକା ଖାଇବ।
ସକାଳେ ଖାଲି ଫଳ ପ୍ରସାଦ ହିଁ ଖାଇ ଦେଇଥିଲୁ ହଜବେଣ୍ଡଙ୍କର ମୋର। ଆଉ ଶାଗୁ ବତୁରେଇଥିଲି, କିନ୍ତୁ ଖାଇବାକୁ ଇଚ୍ଛା ହେଉନଥିଲା, ଖାଇନଥିଲି। ଏବେ ଟିକେ ନଡ଼ିଆ କୋରିଦେଲି, ଅଳ୍ପ ତ ମାନେ ଥିଲା, ଆଉ ଅଳ୍ପ ପଡ଼ିଯାଇଥିଲା ପଣାରେ। ଆଉ ମୁଁ ଚିନି ଟିକେ ଆଉ ଅନାର ଯେଉଁ ଡାଳିମ୍ବ ଦାନା ଟିକେ ପକେଇକି ମୁଁ ଖାଇବି ବୋଲି କରିଥିଲି। ଅଳ୍ପ ଟିକେ ବାହାର କରିଥିଲି, ତଥାପି କେତେ ଗୁଡ଼ା ହେଇଯାଇଥିଲା ନଡ଼ିଆ ପକେଇ ସାରିଲା ପରେ। ତ ରାତିରେ ମୁଁ ଏଇଟା ଖାଇଲି, ଆଉ ହଜବେଣ୍ଡ ଖାଲି ପଣା ହିଁ ପିଇଲେ। ଆଉ ପଣାଟା ବହୁତ ଟେଷ୍ଟି ହେଇଥିଲା। ସବୁଥିରେ ପକେଇ ନଥିଲେ, ଅଳ୍ପ ଟିକେ ଭାଙ୍ଗ ପକେଇଥିଲେ, ତଥାପି ମାନେ ମୁଁ ମୋର ପକେଇ ନଥିଲେ, ତାଙ୍କ ପଣାରେ ପକେଇଥିଲେ। ବହୁତ ଟେଷ୍ଟି ହେଇଥିଲା। ମିଠା ଟିକେ ଅଧିକା ହେଇଥିଲା, କିନ୍ତୁ ଟେଷ୍ଟି ତ ବହୁତ ହେଇଥିଲା। ଆପଣମାନେ ଟ୍ରାଏ କରିନଥିବେ ଯଦି, ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମିଠା ଟିକେ କମ୍ କରିବେ ତ ଉପାସରେ ଭଲ ଲାଗିବ ଖାଇବାକୁ।
ସାଙ୍ଗମାନେ, ମୋ ଶାଗୁ ଏଠି ରେଡ଼ି ହେଇଗଲା। ନଡ଼ିଆ ଆଉ ଚିନି ପକେଇକି ଖାଲି ଟିକେ ଏଠି ଡାଳିମ୍ବ ପକେଇ ଦେଇଛି। ଆଉ ବାସନ କୁସନ ତ ମାଜିକି ରଖିଦେଲି। ଗୁଡ଼ା ଫ୍ରୁଟ୍ସ ଗୁଡ଼ା ରଖିବି ସାଇଜ୍ କରିକି। ଆଉ ଏଠି କ୍ଷୀର ବଏଲ୍ ହେଇଛି, ତାକୁ ଥଣ୍ଡା କରିବାକୁ ରଖିଛି। ତାପରେ ଏବେ ମନ୍ଦିରରୁ ଆସିକି ଯାଇକି ଆସିଗଲୁଣି। ଆପଣମାନେ ତ ଦେଖିଥିବେ, ମନ୍ଦିରର ଟିକେ କିଛି ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା, କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆପଣମାନେ ଜମା ଲାଇକ୍ କରୁନାହାନ୍ତି, ଭୁଲି ଯାଉଛନ୍ତି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। ଟାଟା, ନମସ୍କାର, ଜୟ ଜଗନ୍ନାଥ।